ପରମ ପ୍ରଭୁ ଶ୍ରୀଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ସନ୍ଧ୍ୟା ଅଧିବେଶନର ଆଲୋଚ୍ୟ ବିଷୟ ହେଉଛି ଦ ଚାରିଟି। ଆପଣମାନେ ଚାରିଟି ସହିତ ଭଲ ଭାବରେ ପରିଚିତ। ଦାନ ସଂସ୍ଥା, ଦାତବ୍ୟ ସଂସ୍ଥା, ଯେଉଁ ଚାରିଟି ଆପଣମାନେ କୁହନ୍ତି, ଯେଉଁ ଚାରିଟେବୁଲ୍ ଅର୍ଗାନାଇଜେସନ୍, ଚାରିଟି ଏ ଶବ୍ଦ ସହିତ ଆପଣମାନେ ଭଲରେ ପରିଚିତ। ଅନେକ ସଂସ୍ଥା ଥିବ ଯେଉଁମାନେ ହେଉଛନ୍ତି ଚାରିଟେବୁଲ୍ ଅର୍ଗାନାଇଜେସନ୍। ସେ ଅର୍ଗାନାଇଜେସନ୍ ସେମାନେ କ'ଣ କରନ୍ତି ନା, ଭିନ୍ନ ଭିନ୍ନ ସମୟରେ ଯେଉଁ ଲୋକମାନେ ସବୁ ଆବଶ୍ୟକତା ଥାଏ ଯାହାର, ତାକୁ ସେମାନେ ସହାୟତା କରନ୍ତି। ଭିନ୍ନ ଭିନ୍ନ କ୍ଷେତ୍ରରେ, ଭିନ୍ନ ସମୟରେ, ଭିନ୍ନ ଭାବରେ ସେମାନେ ସବୁ ତାକୁ ସହାୟତା କରନ୍ତି। ତେଣୁ ଅନ୍ତତଃ ସମାଜରେ ଆପଣ ଯଦି ଖେଳେଇବେ, ସମାଜର ଯଦି ଇତିହାସକୁ ଆପଣମାନେ ପର୍ଯ୍ୟାଲୋଚନା କରିବେ, ତାହେଲେ ଗୋଟେ ଜିନିଷ ଦେଖିବେ, ଚାରିଟିର ଗୋଟେ ଭଲ ସ୍ଥାନ ଅଛି। ବଦାନ୍ୟ ହୁଅ, ଦାନଶୀଳ ହୁଅ, ଦାନ ସଂସ୍ଥା। ତେଣୁ ଏମାନେ ସବୁ ସମାଜରେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି, ସହାୟତା କରନ୍ତି ଏବଂ ତା'ର ପଛରେ ମଧ୍ୟ ଭିନ୍ନ ଭିନ୍ନ ପର୍ଯ୍ୟାୟରେ କ'ଣ ହେଉଥାଏ। ତେଣୁ ଏଇସବୁ ଯେଉଁ ଜିନିଷ ଥାଏ, ସେ ଚାରିଟି ସହିତ ଆପଣମାନେ ସମ୍ପୃକ୍ତ। ସେଇ ଚାରିଟେବୁଲ୍ ସଂସ୍ଥା ସହିତ ଆମେ ସମ୍ପୃକ୍ତ ଏବଂ ସଂଶ୍ଳିଷ୍ଟ। ସେଇ ଚାରିଟି ଉପରେ ଆମେ ବସିକରି କାମ କରୁ। ଆମେ ଆଜି ଆଲୋଚନା କରିବା ସେଇ ଚାରିଟି ଉପରେ ଶ୍ରୀଅରବିନ୍ଦ ଆକ୍ଚୁଆଲି କ'ଣ ଆଲୋଚନା କରିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ଆମେ କ'ଣ କରିବା କଥା। ଆକ୍ଚୁଆଲି ସେ ଚାରିଟି ପଛରେ ଆମର ଉଦ୍ଦେଶ୍ୟ କ'ଣ ଥାଏ, ଆମର ଉଦ୍ଦେଶ୍ୟ କ'ଣ ଥାଏ, ଆଉ ଆମର କ'ଣ ଉଦ୍ଦେଶ୍ୟଟା ରହିବା କଥା। ଆମେ ଯଦି କରିବା କଥା, ପ୍ରକୃତରେ ଆମ ଉଦ୍ଦେଶ୍ୟଟା କ'ଣ ରହିବା କଥା ଏବଂ ଆମେ ପ୍ରକୃତରେ କେଉଁ ମେଥଡ଼ରେ ଆମେ ସେଠି କାମ କରୁ ଏବଂ କେମିତି କ'ଣ ଯାଉ, ସେଇ ଜିନିଷ ନେଇକରି ଆମେ ଆଜି କ'ଣ କରିବା, ଶ୍ରୀଅରବିନ୍ଦ ଯାହା କହୁଛନ୍ତି ଆମେ ତାର ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ତା ପଛରେ ଏ ଯେଉଁ ଦାତବ୍ୟ ଅନୁଷ୍ଠାନ, ଚାରିଟେବୁଲ୍ ଅର୍ଗାନାଇଜେସନ୍, ଯେଉଁ ଦାନ, ତାରି ଭିତରେ ଆକ୍ଚୁଆଲି ଆମେ କେଉଁ ମୁଡ଼ରେ ଆମେ କେମିତି କ'ଣ କାମ କରୁଛୁ। କିଛି ନା କିଛି ତ ଲୋକ କାମ କରୁଛନ୍ତି। ଯାହା ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ, ବଡ଼ ବଡ଼ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ବଡ଼ ବଡ଼ କମ୍ପାନୀ, ଯେମିତି ଆପଣଙ୍କର ବିଲ୍ ଗେଟ୍ସର ଥିବ କିମ୍ବା ଆପଣଙ୍କର ସେମିତି ଆଡାନୀ ଅମ୍ବାନୀଙ୍କର ଯେଉଁ ଥିବ। ତେଣୁ ତାରି ଭିତରେ ସେମାନେ ସବୁ କିଛି ନା କିଛି କରୁଛନ୍ତି, କିନ୍ତୁ ତା ପଛରେ ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଅଛି ଆଉ କ'ଣଟା ମଧ୍ୟ ଯାହାକୁ କୁହନ୍ତି କ'ଣଟା ଆମର ତା ଭିତରେ କେଉଁ ଟାଇପ୍ର ଅବସ୍ଥା କେମିତି କ'ଣ ରହିବା କଥା, ସେଇ ଜିନିଷକୁ କହିବା। ଯେଉଁଟା ଚାରିଟିରେ ଏକ୍ଜାକ୍ଟଲି ଯଦି କ'ଣ ହେଉଛନ୍ତି, ଯାହାକୁ କହୁଛନ୍ତି ଭଲେଣ୍ଟାରିଲି ଯେଉଁ ଦାନ କରୁଛନ୍ତି, ସ୍ୱେଚ୍ଛାକୃତ ଦାନ, ଚାରିଟି ସ୍ୱେଚ୍ଛାକୃତ ଦାନ, ଯେଉଁମାନେ କ'ଣ ହେଉଛନ୍ତି ଆବଶ୍ୟକତାରେ ଅଛନ୍ତି, ସ୍ୱେଚ୍ଛାକୃତ ଯେଉଁ ଦାତବ୍ୟ ସଂସ୍ଥା, ଦାତବ୍ୟ ଯେଉଁ ଜିନିଷ ହେଉଛନ୍ତି, ସେମାନେ କ'ଣ କରୁଛନ୍ତି ନା, ଯେମିତି ମନେ କରନ୍ତୁ ଗୋଟେ ଗୋଟେ ଜାଗାରେ ଦେଖିବେ ବନ୍ୟା ହେଉଥିବ, ବାତ୍ୟା ହେଉଥିବ, ଝଡ଼ ଆସୁଥିବ, ଏମିତି ସବୁ ହେଇଥିବ। ସେଇ ସମୟରେ କ'ଣ କରୁଥିବେ ନା, ବିଭିନ୍ନ ପ୍ରକାର ଚାରିଟେବୁଲ୍ ଅର୍ଗାନାଇଜେସନ୍ ସେମାନେ ଆସିକରି ଦାନ କରୁଥିବେ, ରିଲିଫ୍ ଦେଉଥିବେ, ଏଇସବୁ ଜିନିଷ ଆପଣମାନେ ଦେଖୁଥିବେ। ତେଣୁ ତା ପଛରେ ସହାୟତା ତ କେନ୍ଦ୍ର ଅଛି, ଲୋକମାନେ those R need, ସେ ତେଣୁ ଅର୍ଗାନାଇଜେସନ୍ ମାନେ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଏକ ଲୋକ ସେ ଚାରିଟେବୁଲ୍ ଅର୍ଗାନାଇଜେସନ୍ କରୁଛନ୍ତି ବା କିଛି ଚାରିଟି କରୁଛନ୍ତି, ଏସବୁ ଜିନିଷ ଥାଏ। ସେଇ ଯେଉଁ ଚାରିଟି ଉପରେ, ସେଇ ଯେଉଁ ବଦାନ୍ୟତା ଉପରେ, ସେଇ ଯେଉଁ ଦାନଶୀଳତା ଉପରେ, ସେଇ ଯେଉଁ ଦାତବ୍ୟ ଗୁଣ ଉପରେ ଆମେ ଦେଖିବା ଶ୍ରୀଅରବିନ୍ଦ କ'ଣ କହୁଛନ୍ତି, ତାର ସଂସ୍ଥାର ତାର ଆକ୍ଚୁଆଲି ତାର ଅର୍ଥ କ'ଣ ହେବା ଦରକାର, କେମିତି ସେ ଚାଲିବା ଦରକାର, ଆମେ ତାକୁ ଦେଖିବା, କିଛିଟା ଦେଖିବାକୁ ଚେଷ୍ଟା କରିବା। କ'ଣ କହିଛନ୍ତି ଶ୍ରୀଅରବିନ୍ଦ? କହୁଛନ୍ତି ଆମେ ଦାନ କରୁ, ଆମେ ଯେ ଦାନ କରୁ ସବୁଗୁଡ଼ାକ ପଛରେ ଆମର କେବଳ ଦାତବ୍ୟ ଅର୍ଗାନାଇଜେସନ୍ ଅଛି ତା ନୁହେଁ। ଅଧିକାଂଶ କେସ୍ରେ ଆପଣ ଦେଖିବେ, ତାକୁ ବୁଝିଯିବେ। ଗୋଟେ ଉଦାହରଣ ଦେଉଛି, ମନେ କରନ୍ତୁ ବୁଝିବେ ଆପଣ ନିଜେ ନିଜେ ତାକୁ, ଅନ୍ତତଃ ଅନ୍ୟମାନେ କେହି ନ ବୁଝେଇଲେ ବି, ବୁଝି ନପାରିଲେ ବି, ଅନ୍ତତଃ ଯେଉଁମାନେ ଅର୍ଗାନାଇଜେସନ୍ ସହିତ ସମ୍ପୃକ୍ତ ସେମାନେ ନିଶ୍ଚିତ ଭାବରେ ଇଏ ସଂସ୍ଥା, ଇଏ ଶବ୍ଦକୁ ମାନେ ଜାଣିସାରିବେନି। କେମିତି କ'ଣ ନା, ଇଏ ଦେଇଦିଅ, କ'ଣ ଆମର କିଛି ଫଙ୍କସନ୍ କରିବୁ, ତୁମେ ଆମକୁ ଡୋନେସନ୍ ଦେଇଦିଅ। ସେ ଡୋନେସନ୍ଟାକୁ ଦେଇଦେବ କ'ଣ ନା, ସେ ଯେଉଁଟା ଅଛି ତୁମେ ଇନକମ୍ ଟ୍ୟାକ୍ସ ଦେଉଛ, ସେଇଟା ଫାଙ୍କିଦେବ ଯେ ଆମକୁ ତୁମେ ଦେଇଛ ବୋଲିକିରି ଆମେ ତୁମକୁ ରିସିପ୍ଟ ଦେଇଦେବୁ। ଏମିତି ଜିନିଷ ହେଇଥିବ। ଇନକମ୍ ଟ୍ୟାକ୍ସ ଫାଙ୍କିବା ପାଇଁ ଆମେ କ'ଣ କରୁଛୁ ନା ଚାରିଟି ହେଉଛୁ। ତା ଦ୍ୱାରା ଲାଭ କ'ଣ ହୁଏ? ବେଳେବେଳେ ତ ଦରକାର ଅଛି, ଆମର ଦରକାର ଅଛି, ଆମେ ତାକୁ ଆଣୁଛୁ, କିନ୍ତୁ ତା ଦ୍ୱାରା ଲାଭ କ'ଣ ହୁଏ? ଯଦି ଆପଣମାନେ କଳ୍ପନା କରିବେ, ଯଦି ଭାବିବେ, ଲାଭ ହେଉଛି ଏଇଆ। ମନେ କରନ୍ତୁ ଟ୍ୟାକ୍ସଟା ସେ ଦେଇଥାନ୍ତା ସେପଟେ, ଯଦି ମନେ କରନ୍ତୁ 2 କୋଟି ଟଙ୍କା ଦେଇଥାନ୍ତା, ସିଏ ଆପଣଙ୍କୁ କ'ଣ କରୁଛନ୍ତି? ଫଲ୍ସ ବିଲ୍ କରିକିରି ଦେଇଛି 50 ଲକ୍ଷ, 5 ଲକ୍ଷ ଦେଇଥିବ, 20 ଲକ୍ଷ ଟଙ୍କାର ବିଲ୍ କରି ନେଇଯାଇଥିବ। ଆପଣ ତାକୁ ରିସିପ୍ଟ ଦେଇଦେବେ, ସେ ସେଇଟାକୁ ନେଇକରି ପ୍ରଡ୍ୟୁସ୍ କରିଦେବ। ତେଣୁ ତାର ଏପଟଟା ଅଛି, ପ୍ରସ୍ ଆଉ କନ୍ସ ଏପଟ ଅଛି, ସେପଟରେ ମଧ୍ୟ ଅଛି। ତେଣୁ ଲୋକ ଟ୍ୟାକ୍ସ ଠକିବା ପାଇଁ ମଧ୍ୟ କରୁଛନ୍ତି, ଲୋକଙ୍କର ଆକ୍ଚୁଆଲି ନିଡ଼୍ ଅଛି ତାକୁ ହେଉଛନ୍ତି, କେତେ ନିଜର ଗ୍ରେଟନେସ୍ ଦେଖାଇବା ପାଇଁ, ଦାତବ୍ୟ ପଣିଆ, ଦାନ ପଣିଆ ଦେଖାଇବା ପାଇଁ ମଧ୍ୟ କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ମେଥଡ଼ରେ ବିଭିନ୍ନ ପ୍ରକାର ସେ କାମ କରେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆପଣ କହିପାରିବେନି ଯେ ଏଇଆ ହେଉଛି ତାର ଉଦ୍ଦେଶ୍ୟ ବୋଲି କହିପାରିବେନି। ଯାହା ହଉ, ଏନିୱେ, ଆମେ ଗୋଟାଏ ଜିନିଷ ଜାଣିଲୁ ଏଥିରୁ ଯେ ଏଇ ଯେଉଁ ଚାରିଟି ଚାରିଟେବୁଲ୍ ଅର୍ଗାନାଇଜେସନ୍, ଏଇ ଯେଉଁ ଦାନଶୀଳତା, ଏଥିରୁ ଆମେ ଗୋଟାଏ ଜିନିଷ ଜାଣିଲୁ ଯେ ହେଲ୍ପିଂ ଦ ନିଡି, ଯେଉଁମାନେ ଅସହାୟତାରେ ଅଛନ୍ତି, ଯେଉଁମାନେ ନିଡ଼୍ କରୁଛନ୍ତି, ଯାହାର ଆବଶ୍ୟକତା ଅଛି, ତାକୁ ଆମେ କ'ଣ କରୁଛୁ? ତାର ସେଇ ସମୟରେ ଆମେ ତାକୁ କ'ଣ କରୁଛୁ ନା ଦାନ କରୁଛୁ, ଏହା କରୁଛୁ, ତା ପାଖରେ ପହଞ୍ଚୁଛୁ, ତାର ନିଡ଼୍କୁ ଆମେ ଫୁଲଫିଲ୍ କରୁଛୁ। ସେ ବାତ୍ୟା ହେଇଥିବ, ଯେଉଁଠି ଝଡ଼ ହେଇଥିବ, ସେଠି ପହଞ୍ଚିଥିବ, କୌଣସି ବନ୍ୟାରେ ଗୋଟେ ଜାଗାରେ ଘାଇ ହେଇଥିବ ସେଇ ଜାଗାରେ ହଉ, ବା କୌଣସି ସମୟରେ ଦୁର୍ଭିକ୍ଷ ପଡ଼ିଥିବ ସେତେବେଳେ ହଉ, କିମ୍ବା କୌଣସି ଜାଗାରେ ଯୁଦ୍ଧର କ୍ଷେତ୍ରରେ ହେଇକି ସମାଜ ଆକ୍ରମଣ, ମାନେ ଆକ୍ରମଣରେ ଲୋକ ହଇରାଣ ହେଇକରି ସବୁ ରହିଥିବେ, ତାକୁ ଚାରିଟେବୁଲ୍ ଅର୍ଗାନାଇଜେସନ୍ ନେଇକରି କହୁଛନ୍ତି, ତାକୁ ଦେଉଛନ୍ତି। ଏସବୁ ଜିନିଷ ଜାଗାରେ ଏସବୁ ନହେଲେ ସେମାନେ ନିଡି, ଆପଣଙ୍କ ତାଙ୍କର ନିଡ଼୍କୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଜାଗାରେ ଯାଇ ପଇସା ନିଜର, ଜଣେ ଜଣେ ନିଜ ପଇସା ଖର୍ଚ୍ଚ କରନ୍ତି କିମ୍ବା ଧନାଢ଼୍ୟ ବ୍ୟକ୍ତି, କିମ୍ବା କ'ଣ କରନ୍ତି, ସେମାନେ କେଉଁଠୁ କଲେକ୍ସନ୍ କରି ଗୋଟେ ଟ୍ରଷ୍ଟ କରିକିରି ସେଥିରେ କ'ଣ କରନ୍ତି, ଆଣିକିରି ତାକୁ କ'ଣ କରନ୍ତି, ଦିଅନ୍ତି। ତାର ଉଦ୍ଦେଶ୍ୟ ବହୁମୁଖୀ, ବିଭିନ୍ନ ପ୍ରକାର ଇଏରେ କାମ କରେ, ଆଙ୍ଗଲରେ କାମ କରେ, ବିଭିନ୍ନ ଆଙ୍ଗଲରୁ ସେ କାମ କରେ। ଶ୍ରୀଅରବିନ୍ଦ କହୁଛନ୍ତି ଚାରିଟି ଯେଉଁଟା ଏଇଟା ଭଲ ଗୁଣ, ଚାରିଟି ଯେ ନୋବଲ କ୍ୱାଲିଟି ବୋଲିକିରି ମାନେ ଆପଣ ଜାଣିବା ଦରକାର। Charity is a noble quality. ଯାହା ହଉ, ଅନ୍ୟମାନେ ସେମାନେ ଅସୁବିଧାରେ ଅଛନ୍ତି, ଆପଣ ତାଙ୍କୁ ସହାୟତା କରୁଛନ୍ତି। କିନ୍ତୁ ସହାୟତା କରିବା ପୂର୍ବରୁ ଶ୍ରୀଅରବିନ୍ଦ ଆପଣଙ୍କୁ କସନ କରୁଛନ୍ତି, ସତର୍କ କରାଇ ଦେଉଛନ୍ତି, ବୁଝେଇ ଦେଉଛନ୍ତି, ଭାବି ଚିନ୍ତିକିରି ସାହାଯ୍ୟ କର। କେମିତି କ'ଣ ନା ଶ୍ରୀଅରବିନ୍ଦ ତାଙ୍କର ଭାଷାରେ କହୁଛନ୍ତି, ମନେ କରନ୍ତୁ ଆମେ କ'ଣ କରିବା, ଯେଉଁମାନେ those are in need, ପ୍ରକୃତରେ ଯାହାର ଆବଶ୍ୟକତା ଅଛି, ଆମେ ତାଙ୍କ ପାଖରେ ପହଞ୍ଚୁଛୁ, ସାହାଯ୍ୟ କରୁଛୁ। କିନ୍ତୁ ଏମିତି କିଛି ଜିନିଷ କର, ଗୋଟେ ସାଇଫର ସୋସାଇଟି ତିଆରି କର ନାହିଁ, ଗୋଟେ ପାରାସାଇଟିକ୍ ସୋସାଇଟି ତିଆରି କରନ୍ତୁନି। ସେଟା କେମିତି କ'ଣ, ସେଟା କେମିତି କ'ଣ ହେବ ନା, ମନେ କରନ୍ତୁ ଆପଣ ଆଜି ଯାଇକରି ପହଞ୍ଚିଲେ, ଗୋଟାଏ ଲୋକକୁ କିଛି ଦାନ ଦେଇଦେଲେ, ସିଏ ସେଠୁ ଯାଇଥାନ୍ତା, ତାର ପଇସା ରୋଜଗାର କରିଥାନ୍ତା। ସିଏ ସେଠୁ କ'ଣ କରିବ ଦେଖିବ, ଆଜି ଯଦି ଆପଣ ତାକୁ 50 ଟଙ୍କା ଦେଲେ, ସିଏ ସେଠୁ ଭାବିବ, ମୁଁ ତ ଯାଇକରି ଖଟିଥିଲେ 50 ଟଙ୍କା ପାଇଥାନ୍ତି, କେଉଁଠୁ କ'ଣ କରିଥାନ୍ତି, ଆଉ ଇଏ ତ ଯଦି 50 ଟଙ୍କା ଦେଉଛି, ତାହେଲେ ମୁଁ ଆଉ କାଲି କାମ କାହିଁକି ଯିବି? ସିଏ ସେଠୁ କ'ଣ କରିବ, ଆସିକି ଆପଣଙ୍କ ଉପରେ ନିର୍ଭର କରିବ। ତା ଦ୍ୱାରା କ'ଣ ହେବ ନା, କାମକୁ ଯେଉଁ ସେ ଯାଉଛି ବା କିଛି କରୁଛି, ସେ ସମ୍ପୂର୍ଣ୍ଣ ସେପଟଟା ବନ୍ଦ କରିଦେବ, ନିର୍ଭର କରିଯିବ କେଉଁଠି ନା ଆପଣଙ୍କ ଆଗରେ। ତେଣୁ କ'ଣ କରିବ ନା, ସେ ଗୋଟେ ପାରାସାଇଟିକ୍ ସୋସାଇଟି ତିଆରି ହେଇଯିବ। ସେ ତ ଆସିବ, ଦେବ। ଆରେ, ଯେତେବେଳେ ବାତ୍ୟା ହେଇଥିଲା, ବନ୍ୟା ହେଇଥିଲା, ସେତେବେଳେ କେହି ଜଣେ ଆସିଥିଲା ଆପଣଙ୍କୁ ସହାୟତା କରିବା ପାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ସିଏ ସମୟ ନାହିଁ, ତାର କିଛି ଆବଶ୍ୟକତା ନାହିଁ, ତେଣୁ ସେତେବେଳେ କ'ଣ କରୁଛ ନା ଯାଇକରି ତୁମେ କ'ଣ କରୁଛ ନା ଯାଇକରି ନିର୍ଭର କରିକିରି ବସିଛ। ତା ଦ୍ୱାରା କ'ଣ ହେବ? କାମ କରିବନି, ଗୋଟେ ପାରାସାଇଟିକ୍, ଗୋଟେ ପରଜୀବୀ ସମାଜ ତିଆରି ହେବ। ତେଣୁ ଶ୍ରୀଅରବିନ୍ଦ ତାକୁ ଅତ୍ୟନ୍ତ ଆମକୁ ସତର୍କ କରିଦେଉଛନ୍ତି, ଏମିତି କିଛି କର ନାହିଁ, ଏମିତି କିଛି କର ନାହିଁ। ଯେଉଁମାନେ ଆବଶ୍ୟକରେ ଅଛନ୍ତି, ଆବଶ୍ୟକ କରୁଛନ୍ତି, ଯାହାର ଦରକାର ଅଛି, ତାକୁ ସାହାଯ୍ୟ କର। କିନ୍ତୁ ସାହାଯ୍ୟ କରିବା ପୂର୍ବରୁ ତାକୁ ଦାନ ଯାହା କରୁଛ, ଦାନ ଦିଅ, ଚାରିଟି ହୁକୁମ, ଚାରିଟେବୁଲ୍ ଟ୍ରଷ୍ଟ କର, ଚାରିଟି କର, ସବୁ ଠିକ୍ ଅଛି। କିନ୍ତୁ ଦେବା ପୂର୍ବରୁ ଦେଖ ଯେ ତୁମକୁ ଯେମିତି ସାହାଯ୍ୟ ପାଇବା ପାଇଁ ତୁମ ଚାରିପଟରେ କେହି ନଥିବେ, କେହି ନଥିବେ। ଗୋଟେ ଏକ୍ଜାମ୍ପଲ୍ ଦେବି ମୁଁ ଆପଣଙ୍କର, ଆପଣ ତାକୁ ବୁଝିଯିବେ। ଗୋଟେ ଏକ୍ଜାମ୍ପଲ୍ ଦେବି, ବୁଝିଯିବେ। ମନେ କରନ୍ତୁ ଗୋଟେ ଗୋଟେ ସମୟରେ ଦେଖିବେ ମହାନ ବ୍ୟକ୍ତିମାନେ ସେ ଗଲାବେଳକୁ ସେମାନେ 50 ଟଙ୍କା, 100 ଟଙ୍କା, ଗୋଟେ ଗୋଟେ ସମୟରେ ଆପଣ ଯେତେବେଳେ ଫ୍ରିଡ଼ମ୍ ମୁଭମେଣ୍ଟ ପଢ଼ିଥିବେ, ସ୍ୱାଧୀନତା ସଂଗ୍ରାମ କଥା ଶୁଣିଥିବେ, ସେତେବେଳେ ସେମାନେ କିଛି ଦାନ କରିଦେଇଛନ୍ତି। ତା ପରବର୍ତ୍ତୀ ବର୍ଷରେ ଅନେକ ଅବସ୍ଥା ସେମାନେ ଭୁଲି ଯାଇଛନ୍ତି। ଅନେକ ବର୍ଷ ପରେ ସେମାନେ ଯେତେବେଳେ ଫେରିଲା ବେଳକୁ ସେ ଲୋକ ସାଙ୍ଗରେ ଦେଖାହେଉଛି କ'ଣ ନା, ମୁଁ ଆଜ୍ଞା ଦୋକାନ କରିଛି, ମୋ ଘର ବାଡ଼ି ସବୁ ଲମ୍ବି ଯାଇଛି, ଏସବୁ ଜିନିଷ ଦେଖ। କାରଣ ସେ କାମ ନେଇକରି ପଇସାଟାକୁ ଲଗେଇଲା। କିନ୍ତୁ ଏପଟରେ କ'ଣ ହେଉଛି ନା, ପଇସା ନେଇକି ଯାଇକରି ବସିକରି କ'ଣ କରିବେ ନା ମଦ ପିଇଦେବେ ବସିକରି, ଇଏ ଖରାପ କାମରେ ଲଗେଇଦେବେ, ଜୁଆ ଖେଳିବେ। ତେଣୁ ସେମିତିକା ଜିନିଷ ହଉ ନ ହଉ। ତେଣୁ ଆପଣ ସାହାଯ୍ୟ କରନ୍ତୁ, ସହାୟତା କରନ୍ତୁ, ଭଲ। କିନ୍ତୁ ଦେଖନ୍ତୁ ଯେ ଆପଣଙ୍କ ତା ପୂର୍ବରୁ ଗୋଟାଏ ଜିନିଷ ଦେଖନ୍ତୁ, ଆପଣଙ୍କ ଠାରୁ ସାହାଯ୍ୟ ପାଇବା ପାଇଁ ଯେମିତି କେହି ଚାରିପଟରେ ନ ରୁହନ୍ତୁ, ସେଇଭଳିଆ ଦେଖିକିରି ଆପଣ ଚାରିଟି କରନ୍ତୁ। ଯାହା ହଉ, ଏନିୱେ, ଆମେ ପଢ଼ିବାକୁ ଯିବା। ଶ୍ରୀଅରବିନ୍ଦ କ'ଣ କହୁଛନ୍ତି, ଗୋଟେ ଲାଇନ୍ ଆମେ ଦେଖିବା। କ'ଣ କହୁଛନ୍ତି? Help the poor while the poors are with you, with thee. ଯେତେବେଳେ ସବୁଆଡ଼େ ତ ଆପଣ ସାହାଯ୍ୟ କରିବେନି। ମନେ କରନ୍ତୁ ଗୋଟେ ହୋଟେଲ, ଫାଇଭ୍ ଷ୍ଟାର୍ ହୋଟେଲରେ ଜଣେ ଯାଇକରି ଖାଉଛି, ଫାଇଭ୍ ଷ୍ଟାର୍ ହୋଟେଲରେ ଯାଇକରି ଖାଉଛି, ଆପଣ ତାକୁ ଯାଇକରି କହିବେ କି ତୁ ତୋର 10 ଟଙ୍କା ଦରକାର, ମୁଁ ତୋତେ ଦେବି? ବାହାରେ ଯିଏ ବସୁଥିବ ସିଏ ହୁଏତ ଦାନ ମାଗୁଥିବ। ଆଜିକାଲି ବି ଭିକାରୀମାନଙ୍କୁ ମନ୍ଦିର ଆଗରେ କି ହୋଟେଲ ଆଗରେ ବସିବାକୁ ଦିଆଯାଉନି। ସେମାନଙ୍କୁ ନେଇକି ତାଙ୍କୁ ଥଇଥାନ କରିବା ବ୍ୟବସ୍ଥା କରାଗଲାଣି। କାରଣ ଗଭର୍ଣ୍ଣମେଣ୍ଟର ଆଗରୁ ଥିଲା, ସେତେବେଳେ ଆବଶ୍ୟକତା ଥିଲା, ବର୍ତ୍ତମାନ ନାହିଁ। ତେଣୁ ସେମାନଙ୍କର ରହିବେ କେଉଁଠି, ତାଙ୍କର ରକ୍ଷା ରହଣି ସ୍ଥଳ କରିଦେଲେଣି, ଖାଇବା ପିଇବା ହେଲାଣି, କାମ ମଧ୍ୟ ଦିଆହେଲାଣି, ତାଙ୍କୁ ସବୁ ସବୁ ଦିଆହେଉଛି। ତେଣୁ ବର୍ତ୍ତମାନ କହୁଛନ୍ତି ଯେଉଁମାନେ ତୁମ ଚାରିପାଖ, ତୁମ ପାଖରେ ଅଛନ୍ତି, କିଏ ସେ ନା ପୋର୍।
ପୋର୍ ବା ନିଡି, ନହେଲେ ସାଧାରଣ ଧନୀ ଲୋକ ସିଏ କାହିଁକି ନେବ? ତେଣୁ ପୋର୍ ବା ନିଡି, ଗରିବ ଲୋକ ହେଇଥିବ ବା ଆବଶ୍ୟକ କରୁଥିବା ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କର। କିନ୍ତୁ ତାପରେ କହୁଛନ୍ତି, "But study also and strive that there may be no poor for thy assistance." କିନ୍ତୁ ତାପରେ କହୁଛନ୍ତି, ତୁମେ ଯିଏ ଯଦି ଆବଶ୍ୟକ ଅଛି, ଆପଣଙ୍କ ପାଖରେ ଦେବା ପାଇଁ ଇଚ୍ଛା ଅଛି, ପଇସା ଅଛି, ଆପଣ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସେମାନେ ନିଡି ଅଛନ୍ତି, ପୋର୍ ଅଛନ୍ତି, ଆପଣ ତାକୁ ଦିଅନ୍ତୁ। କିନ୍ତୁ ତାପରେ କହୁଛନ୍ତି ଦୁଇଟା ଜିନିଷ କର, ଦୁଇଟା ଜିନିଷ କର। ପ୍ରଥମ କଥା ହେଉଛି କ'ଣ? ଷ୍ଟଡି। ସେକେଣ୍ଡରେ କହୁଛନ୍ତି କ'ଣ? ଷ୍ଟ୍ରାଇଭ୍ ଟୁ ନୋ। ଚେଷ୍ଟା କର ଜାଣିବା ପାଇଁ କିମ୍ବା ଷ୍ଟଡି କର। କ'ଣ କରିବା ଦରକାର? କ'ଣ କରିବା ଦରକାର ନା ଆସିଷ୍ଟାନ୍ସ ପାଇବା ପାଇଁ, ସହାୟତା ପାଇବା ପାଇଁ, ସହାୟତା ମାଗିବା ପାଇଁ ଯେମିତି ତୁମ ଚାରିପାଖରେ ଆଉ କେହି ନଥିବେ। ମାନେ ଆଜି ଯାଇକି ଯେମିତି ଯଦି 50 ଟଙ୍କା ଦେବ, ସିଏ ସେଠୁ କହିବ କାଲି ଆସିକିରି ପହଞ୍ଚିବ, ମୋତେ 100 ଟଙ୍କା ଦିଅନି। ତାପରଦିନ କହିବ 150 ଟଙ୍କା ଦିଅନି। ଗୋଟେ ସମୟରେ କହିବ ଆପଣ ଦେବେ ନାହିଁ, ସିଏ ସେଠୁ ଆପଣଙ୍କୁ ଆସିକିରି ପହଞ୍ଚିବ କ'ଣ ନା ଆପଣ ତ କହିଥିଲେ ଦେବା ପାଇଁ, କାହିଁକି ଦେଲେ ନାହିଁ? ନିହାତି ଦେବା କଥା, ଆପଣ କାହିଁକି ନ ଦେଲେନି? ସିଏ ଆପଣଙ୍କ ଉପରେ ଚଢ଼ଉ କରିବା ଆରମ୍ଭ କରିବ। ତେଣୁ ବର୍ତ୍ତମାନ କହୁଛନ୍ତି, ଯେଉଁମାନେ ଆବଶ୍ୟକତା ଅଛନ୍ତି, ପୋର୍ ବା ନିଡି ଅଛନ୍ତି, ତାକୁ ସହାୟତା କର। କିନ୍ତୁ ତୁମ ଭିତରେ ଗୋଟେ ବିଶ୍ଳେଷଣ କର, ପଢ଼ିବାକୁ ଚେଷ୍ଟା କର, ଜାଣିବାକୁ ଚେଷ୍ଟା କର, ଇଚ୍ଛା କରିବାକୁ ଚେଷ୍ଟା କର ଯେ ତୁମ ଚାରିପଟରେ ଯେମିତି କେହି ନିଡି ବା ପୋର୍ ନ ରୁହନ୍ତୁ, ଯିଏ ଆସିଷ୍ଟାନ୍ସ ପାଇବାକୁ ଚେଷ୍ଟା କରୁଛନ୍ତି ସେମାନେ ଯେମିତି ନ ରହନ୍ତୁ। କାହିଁକି ନା ଯେତେବେଳେ ସମସ୍ତେ ସେମାନେ ଆଉ କାମ ନ କରିକିରି ସେମାନେ କ'ଣ କରିବେ ନା ତୁମ ଆପଣଙ୍କ ଚାରିପଟରେ ରହିବେ, ଆପଣ କେତେ ଦେବେ? ଆଉ ଯଦି ବି ଦେଇଚାରନ୍ତି, ସେମାନେ କାମ ଫାମ ଛାଡ଼ିଦେବେ, ସବୁଦିନ ଆସି ଆପଣଙ୍କ ଘର ପାଖରେ ଆସିକରି ମାଗିବା ଦରକାର କରିବେ। ତେଣୁ ତାର ପଜିଟିଭ୍ ପଏଣ୍ଟ ଅଛି, ଆବଶ୍ୟକତା ଅଛି। ବାତ୍ୟା ବେଳେ, ବନ୍ୟା ବେଳେ କିଛି ନାହିଁ, ଘର ଭାଙ୍ଗିଗଲାଣି, ଘର ଗୁଡ଼ା ଉଡ଼ି ଚାଲିଗଲାଣି, ଖାଇବା ପାଇଁ ମିଳୁନି, ସବୁଯାକ ଅସୁବିଧା, କରେଣ୍ଟ ନାହିଁ, ସେତେବେଳେ ଆବଶ୍ୟକ କରୁଛନ୍ତି। କିନ୍ତୁ ଯଦି ଜୀବନ ସାରା ଭଲ ଟାଇମ୍ରେ ଯଦି ହେବ, ସେମାନେ ଯଦି ଆସିକରି ଆପଣଙ୍କ ଉପରେ ନିର୍ଭର କରିବେ, ଯେଉଁମାନଙ୍କର ମତଙ୍କର ହାତ ନାହିଁ, ଗୋଡ଼ ନାହିଁ, ଚାଲିପାରୁନାହାନ୍ତି, କିଏ ଅଲଗା କଥା, ସେମାନଙ୍କର ଆଉ କିଛି ଉପାୟ ନାହିଁ, ତାକୁ ସେମାନଙ୍କର ସହାୟତା ମାଗୁଛନ୍ତି। କିନ୍ତୁ ଭଲ ଲୋକ ଗୁଡ଼ାକୁ ଆସିକରି ପହଞ୍ଚିବେ। ଜଣଙ୍କର ଇଚ୍ଛା ଅଛି, ସେମାନେ ଖାଇପାରୁନି, ଗୋଟେ ଖାଇବା ପାଇଁ ତାଙ୍କ ପାଖରେ ପଇସା ଦରକାର କି କ'ଣ, ତାକୁ ଦିଅନ୍ତୁ। କିନ୍ତୁ ତାପରେ ଲୋକ ସେ ପଇସା ଗୁଡ଼ାକୁ ନେଇକରି ମଦ ଖାଇବା ଆରମ୍ଭ କରିବେ। ତେଣୁ କେଉଁଠି ଚାଲିବା ଆରମ୍ଭ କରିବ? ଏଇଟା କେମିତି କ'ଣ ହେବ? ତେଣୁ କହିଲେ ସେ ଜିନିଷଟା ଦେଖନ୍ତୁ, ତୁମେ ଅନ୍ୟକୁ ସାହାଯ୍ୟ କର, କିଛି ଅସୁବିଧା ନାହିଁ। ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ତୁମେ ଷ୍ଟ୍ରାଇଭ୍ କର, ଆଉ ମାନେ ଜାଣିବାକୁ ଚେଷ୍ଟା କର ଏବଂ ଷ୍ଟଡି କରିବା ଆରମ୍ଭ କର ଯେ ତୁମ ଚାରିପଟରେ ଆଉ ସାହାଯ୍ୟ ପାଇବା ପାଇଁ ଯେମିତି କେହି ଲୋକ ନଥାନ୍ତି। ଅର୍ଥାତ୍ ସେମାନେ ସେଲ୍ଫ ସଫିସିଏଣ୍ଟ ହୁଅନ୍ତୁ। ଯଦି ବି କେହି ନଥାନ୍ତି, ସେମାନଙ୍କୁ ସାହାଯ୍ୟ କର, ସେମାନେ କିଛି କରିବେ। ଏଇଭଳିଆ କିଛି ଜିନିଷ ଆପଣ କ'ଣ କରିବେ କିଛି
All participants are muted and they can unmute themselves.
ଏଇଭଳିଆ କିଛି ଜିନିଷ ଦେଖିବେ, ଯଦି ଆପଣମାନଙ୍କର ଯଦି ଧାରଣା ଥିବ, ଆପଣ ଦେଖ ଏଭଳିଆ ସିଷ୍ଟମ୍ ସହିତ ଆପଣମାନେ ପରିଚିତ ଥିବେ। କେମିତି ଆପଣଙ୍କ ଘର ପାଖରେ, ଏବେ ତ ଆପଣ ତ ସହରରେ ରହୁଛନ୍ତି, କିନ୍ତୁ ଛୋଟ ଛୋଟ ଜାଗାରେ ଦେଖିବେ ମାରୁଆଡ଼ି ମାନେ ରାଜସ୍ଥାନରୁ, ଗୁଜୁରାଟରୁ ସବୁ ଲୋକ ସବୁ କ'ଣ କରିଥିବେ, ପଳେଇ ଆସିଥିବେ। ତାଙ୍କ ପାଖରେ କିଛି ନଥିବ, ଗୋଟେ କମଣ୍ଡଳୁ ଧରିକି ସେମାନେ ପଳେଇ ଆସିଥିବେ। ପଳେଇ ଆସିବେ, ସେ କୁଆଡ଼େ ଅଛନ୍ତି ଜାଣେ, ତାଙ୍କ ପାଖରେ ବିଭିନ୍ନ ଗାଡ଼ି ଖର୍ଚ୍ଚ ବି ନଥିବ, ସେମାନେ ପଳେଇ ଆସିବେ। ସେତେବେଳେ ଯେତେବେଳେ ଆସିକରି ପହଞ୍ଚିଯିବେ କେଉଁଠି ନା ତାଙ୍କର ଗୋଟେ କ'ଣ ମାରୁଆଡ଼ି ଅର୍ଗାନାଇଜେସନ୍ ଥିବେ। ମାରୁଆଡ଼ ବୋଲି ଗୋଟେ ଜାଗା ଅଛି, ସେଇଠିକାର ଅଧିବାସୀକୁ ମାରୁଆଡ଼ି ବୋଲିକିରି କହନ୍ତି। ତେଣୁ ମାରୁଆଡ଼ି ମାନେ ଯେଉଁଠି ଅଛନ୍ତି, ସେମାନେ ସେ ପ୍ରାୟ ସବୁଆଡ଼େ ଯୁଆଡ଼କୁ ଯିବେ, ସେମାନେ ବ୍ୟବସାୟୀ, ସେମାନେ ସବୁ ଅଛନ୍ତି, ତାକୁ ସେମାନେ ଭଲ ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟବସାୟୀ। ଇଏ ତାଙ୍କର ଗୋଟେ ଆସୋସିଏସନ୍ ଅଛି। ଯେମିତି ଆପଣଙ୍କର ଆସୋସିଏସନ୍ ଅଛି, ତାଙ୍କର ଗୋଟେ ଆସୋସିଏସନ୍ ଅଛି। ସେଇ ଆସୋସିଏସନ୍ରେ ସେମାନେ ଆସିକରି ପହଞ୍ଚିବେ, ଦେଖ ମୁଁ ଛାଡ଼ିକିରି ଆସିଛି, ମୋର କିଛି ନାହିଁ, ମୋତେ ସାହାଯ୍ୟ କରାଯାଉ।
Goodbye.
ସେମାନେ ଯେତେବେଳେ ଆସିକରି ପହଞ୍ଚିଯିବେ, ତାଙ୍କ ଆସୋସିଏସନ୍ ଆସିକରି ପହଞ୍ଚିବେ, ତେଣୁ ସେମାନଙ୍କୁ କୁହାଯିବ ତାକୁ ରହିବା ପାଇଁ ସୁବିଧା ପାଇଁ ଦେବେ ଏବଂ ସେ କେମିତି କ'ଣ ସେଟଲ୍ ହେବ, ଦୋକାନଟିଏ କରିବ, କ'ଣ ବିକ୍ରି କରିବ, ସେଇଟା କେଉଁ ତାର ଏଫିସିଏନ୍ସି, ସେଟା କ'ଣ ପାରିବ, ସେ ଠିଆ ହେବା ପର୍ଯ୍ୟନ୍ତ ଏମାନେ ତାକୁ ସାହାଯ୍ୟ କରନ୍ତି। କିନ୍ତୁ ଆମେ କ'ଣ କରୁ? ସେ ଆସିକରି ପହଞ୍ଚିଲା, ଖାଇବାକୁ ତ ଦେବେ, ସେ ଆସି ଦୂରରୁ ଯାଇଛି, ଠିକ୍ ଅଛି, ଆପଣମାନେ ରହୁଛନ୍ତି। ଆମେ କ'ଣ କରୁ? ତାକୁ କିଛି ପଇସା ଦେଲୁ। ପଇସା ଦେଲେ କ'ଣ, ସେ ପଇସା ତ ସରିଯିବ। କିନ୍ତୁ ଏମାନେ କ'ଣ କରନ୍ତି ନା ଦେଖନ୍ତି, ସାହାଯ୍ୟ କରନ୍ତି, ସେମାନେ କେମିତି ଆଗକୁ ଉଠନ୍ତୁ। ଏମିତି କିଛି ଅଛି, ମାନେ ଅନ୍ତତଃ ଦେଖିବେ ଯେମିତି ମାନେ ଗୋଟେ ଗୋଟେ ପ୍ରକାର ଗୋଟେ ଗୋଟେ ଯେମିତି ବେଙ୍ଗଲୀ ଲୋକ ବି ପ୍ରାୟ ସେମାନେ ସାହାଯ୍ୟ କରନ୍ତି। ମୁଁ ଯେତିକି ଜାଣିଛି, ସେମାନେ ଯେଉଁଠି ଥିବେ, ସେଠି ଦେଖିବେ ସେ ବେଙ୍ଗଲୀ ଲୋକ ଗୋଟେ କିଏ ଆସିବ, ସେମାନେ ତାକୁ ସାହାଯ୍ୟ କରି କେଉଁଠି କ'ଣ ନେଇକି ତାକୁ ଗୋଟେ କେମିତି ଷ୍ଟେବୁଲ୍ କରିବେ, କେଉଁଠି ଚାକିରି କରିବେ, କେଉଁଠି ଗୋଟେ କ'ଣ କମର୍ସ କରିବେ, ସେମାନଙ୍କର ଅଛି। କିନ୍ତୁ ଆମ ତୁଳନାରେ ଓଡ଼ିଶା ଲୋକଙ୍କର ଆପଣଙ୍କର ଜାଣିଥିବେ ଧାରଣା, ମାନେ ଯେମିତି ଆପଣ ଯେମିତି ବୁଝିଥିବେ, କିନ୍ତୁ ସେମାନେ ତାକୁ ସାହାଯ୍ୟ କରନ୍ତି, ସୋ that ସେ କ'ଣ କରିବ ନା ସ୍ୱାବଲମ୍ବୀ ହେଇଯିବ। କିଛି ଦିନ ପାଇଁ ତ ରହିବ, କିଛି ଦିନ ପାଇଁ ରହିବ, ବ୍ୟବସାୟ ଷ୍ଟେବୁଲ୍ ହେବ ନାହିଁ, ତାକୁ ସବୁ ଯାକ ସେଟଲ୍ କରିବା ପାଇଁ ତାକୁ ସମୟ ଲାଗିବ, ରହିବା ପାଇଁ ସମୟ ଲାଗିବ। କିଛି କିଛି ଦିନ ଗଲା ପରେ ରହି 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 ତାଙ୍କର ଧୈର୍ଯ୍ୟ ଅଛି, ବସି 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 ବସିକରି କ'ଣ ହେବ ନା ଆପଣ ଗୋଟାଏ ଜିନିଷ ଦେଖିବେ, ସେ ତାର ଷ୍ଟେବୁଲ୍ ହେଇଯିବ ଏବଂ ସେ ତାର ପରବର୍ତ୍ତୀ ଅବସ୍ଥାରେ ସେ ନିଜେ ମଧ୍ୟ ସାହାଯ୍ୟ କରିବ। ତେଣୁ କହୁଛନ୍ତି କ'ଣ, ସେଇ ଜିନିଷ ଦେଖ ତୁମ ଚାରିପଟରେ, strive and try to study ଯେ ତୁମ ଚାରିପଟରେ ଯେମିତି କ'ଣ ନା କେହି ତାକୁ ସାହାଯ୍ୟ ପାଇବା ପାଇଁ ଯେମିତି କେହି ଲୋକ ନଥିବେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦ ପୁନର୍ବାର କହୁଛନ୍ତି, ବଡ଼ ସୁନ୍ଦର କଥା କହୁଛନ୍ତି। କ'ଣ କହିବା କଥା କହୁଛନ୍ତି? The existence of poverty is the proof of the unjust and କ'ଣ କହୁଛନ୍ତି, ଇଲ୍ ଅର୍ଗାନାଇଜ୍ ସୋସାଇଟି। କାହିଁକି ଏ ଯେଉଁ ପଭର୍ଟି, ପଭର୍ଟି ମାନେ ହେଉଛି ଏ ଯେଉଁ ଦାରିଦ୍ର୍ୟ, ଏଇଟା କାହିଁକି ରହିଛି ଚିନ୍ତା କରୁନାହାନ୍ତି।
ଯଦି ସୋସାଇଟିଟା ଯେମିତି ଆପଣ କହନ୍ତି, ସୋସାଇଟିକି ଆପଣ କେତେ ପ୍ରକାର ଜିନିଷ କେତେ ଭାଗରେ ବିଭକ୍ତ କରିଦେବେ। ଗୋଟା କହନ୍ତି ଡେଭଲପଡ କଣ୍ଟ୍ରି ବୋଲିକିରି କହନ୍ତି। ଡେଭଲପଡ କଣ୍ଟ୍ରି ମାନେ ଅଲରେଡ଼ି ସିଏ ତାଙ୍କର କହନ୍ତି ଡେଭଲପ୍ ହେଇଯାଇଛି, ତାଙ୍କର ମାନେ ବଢ଼ି ଯାଇଛନ୍ତି, ଅଭିବୃଦ୍ଧି ତାଙ୍କର ଧରି ଯାଇଛନ୍ତି, ତାଙ୍କର କିଛି ବିଶେଷ କିଛି ଦାରିଦ୍ର୍ୟ ନାହିଁ, ନିଡ୍ସ ନାହିଁ, ଅଛି, ସେମାନେ ବଢ଼ୁଛନ୍ତି। ଯେମିତି ଆମେରିକା, ଏ ଯେଉଁ G7 country ବୋଲିକି ଦେଖୁଥିବେ, ଆମେରିକାରେ ଦେଖୁଥିବେ G8 ଥିଲା, ରଷିଆ ଥିଲା, ରଷିଆକୁ ବାହାର କରିଦେଲେ, G7 ଅଛି, ଆମେରିକା ଅଛି, କାନାଡ଼ା ଅଛି, ତା ଦେହରେ ଇଟଲି ଅଛି, ଜର୍ମାନୀ ଅଛି। ଏଇସବୁ ଯେଉଁ ଟାଇପ୍ର ଯେଉଁ କଣ୍ଟ୍ରି ଗୁଡ଼ାକ ଅଛନ୍ତି, ସେମାନେ ହେଉଛନ୍ତି ଡେଭଲପଡ କଣ୍ଟ୍ରି ନା। ୟୁରୋପିଆନ୍ କଣ୍ଟ୍ରି କେତେ ଗୁଡ଼ା ଅଛନ୍ତି, ସେମାନେ ଡେଭଲପଡ, ସେମାନେ ଅଲରେଡ଼ି ମାନେ ସେମାନଙ୍କର ଆଉ କିଛି ନାହିଁ। ସେକେଣ୍ଡ ହେଉଛି କ'ଣ ନା ଡେଭଲପିଂ କଣ୍ଟ୍ରି, ଯିଏକି ଡେଭଲପ୍ କରିବା ପାଇଁ ଯାଉଛି। ଡେଭଲପିଂ କଣ୍ଟ୍ରି ଭିତରେ ଆମର ଇଣ୍ଡିଆ ଯାଉଛି, ତାକୁ କୁହନ୍ତି ଡେଭଲପିଂ କଣ୍ଟ୍ରି। ଆଉ ଗୋଟେ କ'ଣ ହେଉଛନ୍ତି କ'ଣ ଅନଡେଭଲପଡ, ଏପର୍ଯ୍ୟନ୍ତ ତାଙ୍କର ଡେଭଲପମେଣ୍ଟ ହେଇନାହିଁ, ଖାଇବା ପାଇଁ ନାହିଁ, ବସିବାକୁ ନାହିଁ, ରହିବାକୁ ନାହିଁ, ଯେମିତି ଆଫ୍ରିକାନ୍ କଣ୍ଟ୍ରି ଗୁଡ଼ା କେତେ ଗୁଡ଼ା ପାଇବେ ଡେଭଲପ ଅଣ୍ଡର ମାନେ ଅନଡେଭଲପଡ କଣ୍ଟ୍ରି। ଆଉ ଗୋଟେ ହେଉଛି କ'ଣ ନା ପୁରା ମାନେ ଅଣ୍ଡର ଡେଭଲପଡ, କିଛି କେଉଁଠି ତାର ହେଇନାହିଁ କିମ୍ବା ଡେଭଲପମେଣ୍ଟର କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ବିଭିନ୍ନ କାଟାଗୋରୀର ଲୋକ ଆପଣ ଯାଉଛନ୍ତି। ତେଣୁ ପଚାରିବେ, ଏଇ ଯେଉଁ ପଭର୍ଟିଟା କାହିଁକି ରହିଲା? ଗୋଟା ଲୋକ ଯଦି ଅଳସୁଆ ହେଇ ମନେକର ଯାଇଛି, ସେ ଭାବୁଛି ମୁଁ କେଉଁଠି ବାଟରେ ଖାଇଦେବି, ବାଟରେ କେଉଁଠି ହୋଟେଲ ପଡ଼ିଲା ନାହିଁ, ସେ କେସ୍ ହେଉଛି ଅଲଗା, ସେ ହେଉଛି ଦିନକର କେସ୍। କିନ୍ତୁ ଯେତେବେଳେ ଗୋଟାଏ ରହିଥିବ, ଗୋଟେ ଯେତେବେଳେ ଏକ୍ଜିଷ୍ଟାନ୍ସ ଅଫ୍ ପଭର୍ଟି ଯଦି ଦେଖିବ, ସେଇଟା କଣ୍ଟିନ୍ୟୁଅସଲି ଗୋଟେ ଯଦି ଦାରିଦ୍ର୍ୟତା ଆପଣଙ୍କ ପାଖରେ ରହୁଛି, ଇଣ୍ଡିକେଟ୍ କରୁଛି ଯେ ତାର ପ୍ରୁଫ୍ ହେଉଛି କ'ଣ? Unjust and ill organized society. ଏ ଯେଉଁ ସମାଜରେ ଆପଣ ବାସ କରୁଛନ୍ତି, ସେଇଟା ହେଉଛି ଇଲ୍ ଅର୍ଗାନାଇଜ୍, ଠିକ୍ ଭାବରେ ତାକୁ ତିଆରି କରିନାହାନ୍ତି। ଯେମିତି 10-11 ବର୍ଷ ପୂର୍ବରୁ ଭାରତର ଅବସ୍ଥା ଯାହା ଥିଲା, ଚିନ୍ତା କରି ଦେଖନ୍ତୁ, 10-11 ବର୍ଷ ପୂର୍ବରୁ ଭାରତର ଲେଖ ଇଏ ଥିଲା, ମାନେ ଦରିଦ୍ର, ଖାଇବାକୁ ପାଉନଥିଲେ, ଯିଏ ନାହିଁ ସିଏ, ସେମାନେ ବହୁ କଷ୍ଟରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଚିନ୍ତା କରି ଦେଖିଲା ବେଳକୁ ଦାରିଦ୍ର୍ୟ କମିଗଲାଣି, ଲୋକ ଆଉ ନାହିଁ। ସେମାନଙ୍କର ଯେଉଁ ଅବସ୍ଥା ବଦଳିଲା, ଦାରିଦ୍ର୍ୟ ସୀମାରେଖାରୁ ତାଙ୍କୁ କ'ଣ କରୁଛନ୍ତି ନା ବାହାର କରିଦେଇଛନ୍ତି। କାହିଁକି ନା ସେତେବେଳେ ଥିଲା ଇଲ୍ ଅର୍ଗାନାଇଜଡ, ଇନଜଷ୍ଟିସ୍, ମାନେ ଗୋଟାଏ ଗ୍ରୁପ୍ ଯଦି ବଢ଼ି ବଢ଼ି ଯାଉଛନ୍ତି ଯାଉଛନ୍ତି, ଆଉ ଗୋଟେ ଗ୍ରୁପ୍ରେ ସେମାନେ ନାହିଁ, ଖାଇବାକୁ ପାଉନାହାନ୍ତି। ତେଣୁ କହୁଛନ୍ତି ଅନଅର୍ଗାନାଇଜ୍ ହେଇଥିବ, ଅନଜଷ୍ଟ, ଆଉ କହୁଛନ୍ତି ଇଲ୍ ଅର୍ଗାନାଇଜ୍ ସୋସାଇଟି। ସିଏ ହେଉଛି କାହାର କାରଣ ନା ପଭର୍ଟି, ଯେଉଁ ଦାରିଦ୍ର୍ୟର ସ୍ଥିତିର ମୂଳ କାରଣ। ଯଦି ଠିକ୍ ଭାବରେ ତୁମେ ମେଣ୍ଟେନ୍ କରିଥିବ, ଠିକ୍ ଭାବରେ ଅର୍ଗାନାଇଜ୍ କରିଥିବ, ଠିକ୍ ଜଷ୍ଟିସ୍ ସବୁ ସମସ୍ତଙ୍କୁ ଦେଇଥିବ, ତାହେଲେ କ'ଣ ହେବ ନା ଏଭଳିଆ ସୋସାଇଟି, ଏ ଯେଉଁ ପଭର୍ଟି, ଦରିଦ୍ର ଦାରିଦ୍ର୍ୟ ଆସିବନି। And our public charities are but the tardy awakening of the conscience of the ମାନେ କ'ଣ ଅଫ୍ ଏ ରବର। ତେଣୁ ଯେଉଁ ଚାରିଟେବୁଲ୍ ଅର୍ଗାନାଇଜେସନ୍ ଗୁଡ଼ାକ ଅଛନ୍ତି, ସେମାନଙ୍କ ଭିତରେ ତାଙ୍କର ଧର୍ମ ହେଉଛି କ'ଣ? ଆମ ଭିତରେ, ସମାଜ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ତିଆରି କରିବା, ଜାଗରଣ ତିଆରି କରିବା। ଜାଗରଣ ନହେଲେ ଏସବୁ ଜିନିଷ ହେଇପାରିବନି। ମନେ କରନ୍ତୁ, ମୁଁ ଆପଣଙ୍କୁ କହୁଛି, ଗୋଟେ ଗୋଟେ ଜାଗାରେ ଥିବ, ମାନେ ଲୋକ ଯାଉଛନ୍ତି, କ'ଣ କରୁଛନ୍ତି ସେମାନେ ତାଙ୍କର ଜାଣନ୍ତୁ ବା ଇଗ୍ନୋରାନ୍ସ ହେଉ ବା ଜାଣନ୍ତୁ ନ ଜାଣନ୍ତୁ, ଆବରିଜିନ୍, ଯାହାକୁ ଆଦିବାସୀ ବା ଆଦିମ ଅଧିବାସୀ ଏମିତି ସବୁ କହୁଛନ୍ତି। ଇଭିନ୍ ମଧ୍ୟ ଆମର ଓଡ଼ିଶାରେ ମଧ୍ୟ ଏମିତି ଜାଗା କିଛି ଅଛି, ଯେମିତି ମାଥିଲି ପାଖାପାଖି ଆପଣ ଦେଖିବେ, କୋରାପୁଟ ଜିଲ୍ଲାରେ, କୋରାପୁଟରୁ ମାଲକାନଗିରି ଗଲାବେଳକୁ ବାଟରେ ଦେଖିବେ, ସେଠି ମଧ୍ୟ ଦେଖୁଛନ୍ତି, ସେଠି କିଛି ମାନେ ଲୋକ ରହୁଛନ୍ତି, ଯେଉଁଟା କି ଏପର୍ଯ୍ୟନ୍ତ ଠିକ୍ ଭାବରେ ସେମାନେ ପୋଷାକ ମଧ୍ୟ ପିନ୍ଧି ନାହାନ୍ତି। ତାଙ୍କୁ ଯେଉଁ ଚାରିଟେବୁଲ୍ ଅର୍ଗାନାଇଜେସନ୍ ଗୁଡ଼ାକ ସେମାନେ ଦାନ କରୁଛନ୍ତି। ସେ କିଛି ସୋସାଇଟି ଅଛନ୍ତି, ଯେଉଁମାନେ ହେଉଛନ୍ତି କ'ଣ ଯାଇକି ସେମାନେ କ'ଣ ହେଉଛନ୍ତି, ଯାହାକୁ କହନ୍ତି ସହାୟତା କରୁଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନେ ଯାଉଛନ୍ତି, ତାଙ୍କ ସାଙ୍ଗରେ ମିଶୁଛନ୍ତି, ତାକୁ ପିନ୍ଧେଉଛନ୍ତି, ତାଙ୍କୁ ଭାଷା କହିବା ଶିଖାଉଛନ୍ତି, ତାଙ୍କୁ ଜୀବନ ବିତେଇବା ଶିଖାଉଛନ୍ତି, ତାଙ୍କୁ ଖାଇବା ଶିଖାଉଛନ୍ତି। କାରଣ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। କାହିଁକି? ଏଇ ଯେଉଁ ସେମାନେ ଇଲ୍ ଅର୍ଗାନାଇଜ୍ ସୋସାଇଟି, ସେମାନେ ଜମା ଅର୍ଗାନାଇଜ୍ ହେଇନାହାନ୍ତି, ଜଷ୍ଟିସ୍ ପାଇନାହାନ୍ତି, ଜୀବନ କ'ଣ ବୁଝିନାହାନ୍ତି, ସେମାନଙ୍କର ସୋସାଇଟି କ'ଣ ଦେଖିନାହାନ୍ତି। ସେ ତା ଭିତରେ ତାଙ୍କର ବୁଝୁଛନ୍ତି, ଆଦିମ ଅଧିବାସୀମାନେ ଯେମିତି ଲଙ୍ଗଳା ହେଇକରି ଯେମିତି ବୁଲୁଥିଲେ, ମାନେ ଯେମିତି ରହୁଥିଲେ, ୟାଙ୍କର ସିଷ୍ଟମଟା ସେଇଭଳିଆ ହେଇଯାଇଛି। କିନ୍ତୁ ଏମାନେ କ'ଣ କରୁଛନ୍ତି? ଏଟା ହେଉଛି ଇଲ୍ ଅର୍ଗାନାଇଜଡ ଯେଉଁ ସୋସାଇଟିଟା, ଅନଜଷ୍ଟିସ୍, ସେମାନଙ୍କୁ ଜଷ୍ଟିସ୍ ଯାଇନାହିଁ, ନ୍ୟାୟ ଯାଇନାହିଁ। ଆଉ କ'ଣ ହେଇଛି ନା ସେମାନେ ଅର୍ଗାନାଇଜ୍ ହେଇନାହାନ୍ତି। ଯେଉଁ ଇଲ୍ ଅର୍ଗାନାଇଜ୍ ନଥିଲା କିମ୍ବା ଇନଜଷ୍ଟିସ୍ ଥିଲା, ତାର ପରବର୍ତ୍ତୀ ଅବସ୍ଥାରେ ହୁଏତ ଗଭର୍ଣ୍ଣମେଣ୍ଟର ସେତେବେଳେ ପଇସା ନଥିଲା, ସେତେବେଳେ ସେମାନେ କିଛି ବୁଝିପାରୁନଥିଲେ, ସେମାନେ ନିଜ ନିଜ ଧନ୍ଦାରେ ବ୍ୟସ୍ତ ଥିଲେ। କିନ୍ତୁ ବର୍ତ୍ତମାନ ସୋସାଇଟିର ଅବସ୍ଥା କାରଣ ଯାହା ହେଉନା କାହିଁକି, ଏବେ ବାହାରୁ ହୁଏତ ଚାରିଟେବୁଲ୍ ଟ୍ରଷ୍ଟ ମାନେ ଆସୁଛନ୍ତି, ବାହାରୁ ସବୁ NGO ଫେନଜିଓ ଗୁଡ଼ା ଆସୁଛନ୍ତି, ସବୁ ଆସୁଛନ୍ତି। ସେମାନେ କ'ଣ କରୁଛନ୍ତି? ତାଙ୍କ ସ୍ତରକୁ ଯାଉଛନ୍ତି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ସବୁ କ'ଣ କରୁଛନ୍ତି, ସଭ୍ୟତା ବିଷୟରେ ତାଙ୍କୁ ଶିକ୍ଷା ଦେଉଛନ୍ତି, ତାଙ୍କୁ ପଢ଼ାଉଛନ୍ତି, ତାଙ୍କୁ ପୋଷାକ ପିନ୍ଧାଉଛନ୍ତି, ଭଲ ଖାଇବା ବସେଇ ଦେଉଛନ୍ତି, ଶରୀରର ଯତ୍ନ ନେବା ପାଇଁ ଆସୁଛି। ତେଣୁ ଆ ଦ୍ୱାରା କ'ଣ ହେବ? ଯେଉଁ ଏକ୍ଜିଷ୍ଟାନ୍ସ ଅଫ୍ ପଭର୍ଟି ଇଏ ଜିନିଷ ରହିବ ନା। ଆ ଦେହରେ କ'ଣ ହେଉଛନ୍ତି ନା ଚାରିଟେବୁଲ୍ ଅର୍ଗାନାଇଜେସନ୍, ଚାରିଟେବୁଲ୍ ସଂସ୍ଥା ଗୁଡ଼ାକର ଭୂମିକା ହେଉଛି ବହୁତ ବଡ଼ କଥା। ସେଇଥିପାଇଁ କହୁଛନ୍ତି, ଇଏ ଯେଉଁ ଏକ୍ଜିଷ୍ଟାନ୍ସ ଅଫ୍ ପଭର୍ଟି ବା ଦାରିଦ୍ର୍ୟ ଯେଉଁ ସୃଷ୍ଟି ହେଇଛି, ତାର ପଛରେ ଇନଜଷ୍ଟିସ୍ ଆଉ ଇଲ୍ ଅର୍ଗାନାଇଜ୍ ସୋସାଇଟି ଅଛି। ସେତେବେଳେ କ'ଣ କରିବ? ଏ ତ ଅଛି ବୋଲି ତିଆରି ହେଇଯାଇଛି, ଆଉ ଯିବ କେମିତି? ନା ଯିବ କେଉଁଠି ନା ଯେଉଁ ଚାରିଟି ବା ଚାରିଟେବୁଲ୍ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ତାଙ୍କର ଧର୍ମ ହେଉଛି ଏକ ମହତ୍ତର ଧର୍ମ। ସେମାନେ ସେଇ ଧର୍ମ ନିର୍ବାହ କରିବେ, ତା ଭିତରକୁ ଯିବେ। ଇଏ ହେଉଛି କ'ଣ ନା ତାଙ୍କର କାମ ହେଉଛି, ମୁଖ୍ୟ କାମ ହେଉଛି ଏଇଟା। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କ'ଣ କହୁଛନ୍ତି?
ଆମେ କ'ଣ କରୁଛୁ ନା, ମନେ କରନ୍ତୁ ଜଣେ ନିଡି ଅଛି, ନିଡି ମାନେ ଆବଶ୍ୟକ ଅଛି। ସେଠୁ କ'ଣ ହେଇଥିବ, ଆପଣ ଘର ଭିତରେ ବସିଥିବେ, ସପୋଜ୍ ଏବେ ସେ କମିଗଲାଣି କିନ୍ତୁ ତଥାପି ମଧ୍ୟ ସରିନାହିଁ। ଆପଣ ଯେତେବେଳେ ଘର ଭିତରେ ଗୋଟେ ବସିଥିବେ, ସେତେବେଳେ କ'ଣ କରୁଥିବ, ଜଣେ ଆସିକରି ପହଞ୍ଚିବ ନା ବେଗାର, ଗୋଟେ ନିଡି, ଯିଏ କହୁଛନ୍ତି ଭିକ୍ଷୁକ, ଭିକ୍ଷା ମାଗିବାକୁ ଆସୁଛି। ସିଏ କ'ଣ କରିବ ନା ଆପଣଙ୍କ ଘର ଆଗରେ ଆସିକରି ପହଞ୍ଚିବା ଆରମ୍ଭ କରିବ। ଘର ଆଗରେ ପହଞ୍ଚିବ, ଆପଣ ସେଠୁ କ'ଣ କରିବେ, ଦେଖିବେ, ମାଗିବା ଆରମ୍ଭ କରିବ। ଆବ୍ବା ଏକ ରୋଟି ଦିଅ କି ପଇସା ଦିଅ, କ'ଣ କର, ସେସବୁ ମାଗୁଛନ୍ତି। ଆପଣ ଏବେ ବି ଅଛନ୍ତି, ଷ୍ଟେସନରେ ମାଗୁଛନ୍ତି, ବସଷ୍ଟାଣ୍ଡରେ ମାଗୁଛନ୍ତି, ମନ୍ଦିର ଆଗରେ ବି ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଯେତେ ଉଠେଇ ନେଲା ବେଳକୁ ମାନେ କିଛି କିଛି ପରିଦୃଶ୍ୟମାନ ହେଉଛନ୍ତି। ଆଗରୁ ବହୁତ ଦେଖାଯାଉଥିଲେ, ବର୍ତ୍ତମାନ କ'ଣ କରୁଛନ୍ତି ନା ଆସୁଛନ୍ତି। ଗୋଟେ ସୁନ୍ଦର କଥା ମୋର ମନେ ପଡ଼େ। ଗୋଟେ ମନ୍ଦିର ଆଗରେ କ'ଣ କରିଥିବ, ଗୋଟେ ଲୋକ ବସିକରି କ'ଣ କରିଥିବ ନା ଦୁଇଟା ମନ୍ଦିର ଆଗରେ ତାର ଗୋଟେ ମାନେ କ'ଣ ହେଉଛି, ଗାମୁଛା ପକେଇ ଦେଇକିରି ବା ଗୋଟେ ବେଡ଼ସିଟ୍ ପକେଇକିରି ଭିକ୍ଷା ମାଗୁଥିବ। ସପୋଜ ତାର ଝିଅଟାକୁ ବାହା କଲା, ଆଉ ଗୋଟେ ତା ପୁଅଟା ବାହା ହେଲା କି ତା ଝିଅଟା ଗୋଟେ କାହାକୁ ବାହା ହେଲା, ସିଏ ଯଦି ସେଇ ଷ୍ଟାଣ୍ଡାର୍ଡ଼ରେ ହେଇଥିବ, ତାକୁ କହିବ ମୁଁ ତୋତେ କ'ଣ କଲି ନା ସେଇ ଜାଗାଟା ତୋତେ ଦାନ କରିଦେଲି। ଯେମିତି ଆପଣମାନଙ୍କର ଦୁଇଟା ତିନିଟା ଘର ଅଛି କି ଦୁଇଟା ତିନିଟା ଚାରିଟା ଘର ଅଛି, ସେଠୁ ତାକୁ କ'ଣ କରିବେ, ଇଏ ଘର ଗୁଡ଼ା ଏତେ ଗୁଡ଼ା କ'ଣ ହେବ, ପୁଅକୁ ଦୁଇଟା ଦେଇ ଗୋଟାଏ ଦେଇଦେବି, ଝିଅକୁ ଗୋଟା ଦେଇଦେବି। ଇଏ ଠିକ୍ ସେଇଭଳିଆ ଏଠି ସେମାନେ ଦାନ କରନ୍ତି କ'ଣ ନା, ଇଏ ମନ୍ଦିର ଆଗରେ ମୁଁ ଯେଉଁ ଜାଗାଟାରେ ବସିକିରି ଭିକ୍ଷା ମାଗୁଛି ସବୁଦିନ, ସେ ପାଖରେ ଆଉ ଗୋଟା ମନ୍ଦିର ଅଛି, ସେଠି ଗୋଟା ପକେଇଛି, ବା ମୁଁ ଏପଟରେ ପକେଇଛି, ସେପଟରେ ବି ଗୋଟା ପକେଇଛି। ତେଣୁ ମୁଁ କ'ଣ କରୁଛି, ଏପଟରେ ବସୁଛି, ତୋତେ ସିଏ ମନ୍ଦିର ପାଖରେ ଯେଉଁଟା ବସେଇଥିଲେ ସିଏ ଜାଗାଟାକୁ ମୁଁ ଆଉ ଯିବି ନା, ତୋତେ ମୁଁ ଛାଡ଼ିଦେଲି, ତୁ ଯାଇକିରି କର। ତେଣୁ ସେମିତି ଏମିତି ଯେମିତି କରନ୍ତି, ଠିକ୍ ସେଇଭଳିଆ ହେଉଛନ୍ତି। କ'ଣ କରିବାକୁ ପଡ଼ୁଛନ୍ତି, ଗୋଟେ ଲୋକ ମନେ କରନ୍ତୁ ଭିକ୍ଷା ମାଗିବାକୁ ଆସିଲା, ତେଣୁ ଆପଣ ନିଶ୍ଚିତ ଭାବେ ଯାହା ଯିଏ ତ ନ ଦେବାର ଦେବ ନାହିଁ, କରିବ ନାହିଁ, ଚାରିଟିର ପ୍ରଶ୍ନ ଆଉ କେଉଁଠୁ ଉଠୁଛି? ଯେଉଁମାନେ ଚାରିଟି ବଦାନ୍ୟ, ଯେଉଁମାନେ ଦାନ କରିବାକୁ ଆସୁଛନ୍ତି, ଦାନଶୀଳତା ଯାହା ଭିତରେ ଅଛନ୍ତି, ସେଇମାନଙ୍କ କଥା କୁହାଯାଉଛି। ତେଣୁ ଆପଣ କ'ଣ କରନ୍ତି ନା ତାକୁ ଯାଇକରି ଭିକ୍ଷା ଦିଅନ୍ତି। କିଏ ଟଙ୍କାଟା ପକାଇ ଦିଏ, କି 5 ଟଙ୍କା ପକାଇ ଦିଏ, କି 10 ଟଙ୍କା ପକାଇ ଦିଏ, କିଏ କିମ୍ବା ମୁଠାଏ ଚାଉଳ ନେଇକରି ପକାଇ ଦିଏ। କ'ଣ କରନ୍ତି, ଯାହାକୁ କହୁଛନ୍ତି ଫ୍ଲିଙ୍ଗ ଆଲ୍ମ ମାନେ ଭିକ, ଫ୍ଲିଙ୍ଗ ମାନେ ପକାଇଦେବା। ତେଣୁ ସେ ଯେତେବେଳେ ତାର ପକେଇଛି, ବାବୁ ମୋତେ ପଇସା ଦିଅନ୍ତୁ, ବାବୁ ଗୋଟେ ପଇସା ଦିଅନ୍ତୁ, ସେ ଭାଷା ସହିତ ଆପଣମାନେ କିଛି କିଛି ପରିଚିତ ଅଛନ୍ତି। ସମସ୍ତଙ୍କର ଭାଷା ଅଲଗା ଅଲଗା, କିନ୍ତୁ ଯାହାର ଶେଷ ହେଉଛି ଆମକୁ କିଛି ଦାନ କରନ୍ତୁ। କିଏ କେଉଁ ଅବସ୍ଥାରେ ଅଛନ୍ତି, ଭେକ ଦେଖି ମାନେ କ'ଣ ହେଉଛି, ଭେକ ଭେଷ ଦେଖି ଭିକ ଯେଉଁ କହନ୍ତି, ଭେକ ଦେଖି ଭିକ, ସେଇ ଅନୁପାତରେ ଯିବ। ମନେକର ଗୋଟେ ଗରିବ ଲୋକ ଆସୁଛି, ତାକୁ 5 ଟଙ୍କା 10 ଟଙ୍କା ଦେଇଦେଉଛ, ଚା କପେ ଦେଇଦେବ ହେଉଛି। କିନ୍ତୁ ଯେତେବେଳେ ମନେ କରନ୍ତୁ ଆସିକରି ପହଞ୍ଚିବ ଗୋଟେ ବିରାଟ ଗୋଟେ ବିରାଟ ଚାରିଟେବୁଲ୍ ଅର୍ଗାନାଇଜେସନ୍ ଆସିକରି ପହଞ୍ଚିବ, ବିଲ୍ କ୍ଲିଣ୍ଟନ୍ ଗୋଟେ ମନେ କରନ୍ତୁ ଆମେରିକାର ପ୍ରେସିଡେଣ୍ଟ, କେଉଁ ପ୍ରେସିଡେଣ୍ଟ କି କ'ଣ ଗୋଟେ ହେଇଥିବ, ସିଏ ଗୋଟେ ଚାରିଟେବୁଲ୍ ଅର୍ଗାନାଇଜେସନ୍ କରିଥିବ। ସିଏ ଯେତେବେଳେ ଆସୁଥିବ ଭିକ ମାଗିବ, ତାକୁ କ'ଣ ସେ 5 ଟଙ୍କା 10 ଟଙ୍କା ଦେଇ ବିଦା କରିବେ? ଦେଶର ଗୋଠୁ ଆଣିବ, ବଡ଼ ବଡ଼ କମ୍ପାନୀ ପାଇଁ ଆସିବ, ସିଏ ସବୁ ଯାହା ହେବ। ମନେ କରନ୍ତୁ ସେ ଗୋଟେ ଫଣ୍ଡ ତିଆରି କରିଛି, ଏଇ ସମୟରେ କ'ଣ କରୁଛି ନା ଦାନ ଦେବା ପାଇଁ ପଡ଼ିବ, ସେତେବେଳେ ବଡ଼ ବଡ଼ ଜିନିଷ ଦେଉଛନ୍ତି ନା, ଭେକ ଦେଖି ଭିକ୍ଷ ଦିଅନ୍ତି ଯେଉଁ ଆପଣମାନଙ୍କୁ କୁହନ୍ତି। ତେଣୁ କହୁଛନ୍ତି କ'ଣ କହୁଛନ୍ତି, ଆମକୁ ଯେତେବେଳେ କେହି ଜଣେ ଭିକ୍ଷା ମାଗୁଛି, ଆପଣମାନେ ଭିକ୍ଷା ଦେବା ଆରମ୍ଭ କରୁଛନ୍ତି। କ'ଣ କରୁଛନ୍ତି ନା ପକେଇ ଦେଉଛନ୍ତି ନେଇକି 5 ଟଙ୍କା 10 ଟଙ୍କା ପକାନ୍ତୁ ବା ଆପଣ ଯେଉଁ ଚାଉଳ ମୁଠାଇ ପକାନ୍ତୁ। ତାକୁ ଶ୍ରୀଅରବିନ୍ଦ କହୁଛନ୍ତି, fling not thy alms abroad everywhere in an କ'ଣ କହୁଛନ୍ତି, ଅବଷ୍ଟେନସନ୍ ଅଫ୍ the charity. ଯାହାର ଅମର୍ଯ୍ୟାଦା କଲା ଭଳିଆ ଯେଉଁ ଭିକ୍ଷା ଦେଉଛନ୍ତି, ସେମାନେ କରନ୍ତୁ ନାହିଁ, ସେମିତି କରନ୍ତୁ ନାହିଁ। Understand and love where thou helpst. ପ୍ରକୃତରେ ତୁମେ ସାହାଯ୍ୟ କରିବାକୁ ଚାହୁଁଛ ନା? ହଁ, ସାହାଯ୍ୟ କରିବାକୁ ଚାହୁଁଛ। ଦେବା ପାଇଁ ଚାହୁଁଛ ନା? ହଁ, ଦେବା ପାଇଁ ଚାହୁଁଛ। କାହାକୁ ଦେବା ପାଇଁ ଚାହୁଁଛ? ଯିଏ ନିଡି ପୁଅର ଅଛନ୍ତି ତାକୁ ଦେବା ପାଇଁ ଚାହୁଁଛ ନା ଏମିତି ଦେବାକୁ ପଡ଼ିବ ବୋଲିକି ଦେଇ ଦେଉଛ? କହିଲା କ'ଣ ନା କ'ଣ କରିବ ନା ବାଟରେ ଯାଉଥିବ ମନ୍ଦିର, ବର୍ତ୍ତମାନ ତ ପାର୍ବଣ ପର୍ବ ଆରମ୍ଭ ହେଇଗଲାଣି, ଅଲମୋଷ୍ଟ ଆରମ୍ଭ ହେଇଗଲାଣି, ଏବେଠାରୁ ଚାଲିବ ଧୀରେ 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 ପାର୍ବଣ ପର୍ବ ଆରମ୍ଭ ହେବ। ଲୋକ ସବୁ କ'ଣ କରିଥିବେ, ଯାଇକରି ପହଞ୍ଚୁଥିବେ, ଚାନ୍ଦା ଆଦାୟ ଦେଉଥିବେ, ଆପଣ ତାକୁ ଚାନ୍ଦା ଦେଇଦେବେ। କ'ଣ କରିବେ ନା ଭଗବାନଙ୍କ ନାଁରେ ମୁଁ ଆଉ ସବୁ ଦେଉଛି, ଆମେ ସବୁ ବଡ଼ ଦାନୀ ହେଲୁ। କିନ୍ତୁ ସେ ପଇସା ଗୁଡ଼ାକୁ ନେଇକି ସେ କ'ଣ କରିବେ? ମଦ ପିଇବେ, ଡିଆଁ ମାରିବେ, ଏଠି ନାଚିବେ, କ'ଣ ସବୁ ଇଆଡ଼ୁ ସିଆଡ଼ୁ ଖରାପ କାମ କରିବେ, ବସିକିରି କ'ଣ ଗଣ୍ଡଗୋଳ କରିବେ, ତାକୁ ନେଇକରି କେମିତି ଗୋଟେ ଅପସଂସ୍କୃତି ତିଆରି କରିବେ, ଏସବୁ ଜିନିଷ ହେଉଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି ତମେ ସେମିତି କର ନା, ଦବ ଦିଅ, କିଛି ଅସୁବିଧା ନାହିଁ, କିନ୍ତୁ ଦେବା ପୂର୍ବରୁ ତମେ ଦେଖ, ଚିନ୍ତା କର, ଦେଖ ଯେ understand and love where thou helpst. ତୁମେ କାହାକୁ ସାହାଯ୍ୟ କରୁଛ, କେଉଁଠି ସାହାଯ୍ୟ କରୁଛ, ସେ ମନୋବୃତ୍ତିରେ ସାହାଯ୍ୟ କରୁଛ ଯେଉଁଠି ପ୍ରକୃତରେ ଆବଶ୍ୟକତା ଅଛି, ଯେଉଁମାନେ ପ୍ରକୃତରେ ନିଡି ଅଛନ୍ତି, ତାକୁ ଷ୍ଟଡ଼ି କର, ଅନୁଧ୍ୟାନ କର, ତାକୁ ଦେବା ଆରମ୍ଭ କର। କହିବେ କେମିତି କ'ଣ, ମୁଁ ତ ଯାଉଥିଲି ବସ୍ରେ ଓହ୍ଲେଇଲି, ଜଣେ ମାଗିଲା, ମୁଁ ତାକୁ 50 ଟଙ୍କା ଦେଇଦେଲି, ହେଲା ଗୋଟାଏ ଥର ଚାଲିଗଲା। ଆପଣ କହିବେ, ସିଏ ଅନ୍ୟ ଜଣେ ପଚାରିବ, ଆପଣ ଯେମିତି 50 ଟଙ୍କା ଦେଇକରି ପଳେଇ ଆସିଲେ, ଆଉ ସେ ବସ୍ ଷ୍ଟାଣ୍ଡକୁ ଯିବା ଦରକାର ନାହିଁ, ସେମିତି ସେ ସବୁଦିନ ମାଗୁଛି, ଯିଏ ଆସୁଛି ତାକୁ ମାଗିବା ଆରମ୍ଭ କରୁଛି। ଭଲ ଭଲ ଲୋକ ଗୁଡ଼ାକୁ ଆପଣ ଦେଖିଥିବେ, ଟ୍ରେନ୍ରେ ଦେଖିଥିବେ, ଭଲ ଭଲ ଲୋକ ଗୁଡ଼ାକ ଆସିକରି ପହଞ୍ଚିବେ ନା ଓହ୍ଲେଇବେ, ମାନେ ଉଠି ପଡ଼ିବ ଗୋଟେ ଷ୍ଟେସନରୁ ଉଠି ପଡ଼ିବା ଆରମ୍ଭ କରିବେ। ଜେନେରାଲି ଲୋକାଲ୍ ଟ୍ରେନ୍ ଗୁଡ଼ାକରେ ଆପଣ ପାଇବେ। ସେ ସବୁ କ'ଣ କରିବେ, ଆସିବା ଆରମ୍ଭ କରିବେ, ଗୋଟେ ମ୍ୟୁଜିକ୍ ସେଟ୍ ଆଣିଥିବ, ତାକୁ ବସିକରି ଗୀତ ବୋଲିବା ଆରମ୍ଭ କରିବେ। ଠିକ୍ ଅଛି, ସେ କରୁଛି, ତାକୁ କିଛି ପଇସା ପତ୍ର ଦେଉଛନ୍ତି, ଅଲଗା କଥା। ତେଣୁ ସେଇଟା ତାଙ୍କର ପ୍ରଫେସନ୍ ହେଇଯାଇଛି। କାରଣ ଏଇଠୁ ମୁଁ ବୁଲି ବୁଲିକା ଯିବି, ଯାଇକରି ପହଞ୍ଚିବି, ଆରମ୍ଭ କରିବି 8ଟା ବେଳକୁ, ମୁଁ ବଜେଇ ବଜେଇକା ଯାଇକରି ପହଞ୍ଚିବି, 2 ଘଣ୍ଟା ପରେ ଯାଇକରି ପହଞ୍ଚିଯିବି, ସେଠି ଅଫିସ୍ କାମ କରିବି କି କ'ଣ ମୋର କରିବି, ପୁଣି ଫେରିଲା ବେଳକୁ 4ଟାରୁ ସେଇଟାକୁ ବଜେଇ ଦେଇ ଦେଇ ଆସିବି।
ତା ଦ୍ୱାରା କ'ଣ ହେଉଛି? ଆପଣ ଜାଣିପାରୁନାହାନ୍ତି ଏ ଟ୍ରଷ୍ଟଟା କୁଆଡ଼େ ଯାଉଛି। ଜାଣିବାର ବି ଆବଶ୍ୟକତା ନାହିଁ, ଜାଣିବାର ମଧ୍ୟ କିଛି କୌଣସି ସୁବିଧା ବି ନାହିଁ। ତେଣୁ ସେଇ ଜିନିଷ କରୁଛନ୍ତି। ଆପଣ ନଗଲେ ବି ଆପଣ ସବୁଦିନ ଟ୍ରେନ୍ରେ ସିନା ଯାଉନାହାନ୍ତି, କିନ୍ତୁ ଟ୍ରେନ୍ରେ ସିଏ ସବୁଦିନ ଯାଉଛି, ସିଏ ସବୁଦିନ ମାଗୁଛି, ତାର ଭଲ ଗୀତ ବୋଲୁଛି। ତେଣୁ ତାକୁ ଏମାନେ କ'ଣ କରୁଛନ୍ତି? ତାକୁ ଦାନ କରିବାରେ ବ୍ୟସ୍ତ। ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଶ୍ରୀଅରବିନ୍ଦ କହୁଛନ୍ତି, ଏଇ ଯେଉଁ ଜିନିଷ, "Understand and love where thou help." ତୁମେ କେଉଁଠି ଦେଉଛ, କାହାକୁ ଦେଉଛ, କେମିତି ଦେଉଛ, କେଉଁ ମନୋଭାବ ତ ଦେବାର ମନୋଭାବ ଅଛି। ତେଣୁ ଏଗୁଡ଼ାକୁ ଷ୍ଟଡ଼ି କର ଯେ ତୁମେ ଯାହାକୁ ସାହାଯ୍ୟ କରିଛ, ସେଇ ଯେଉଁ ଜିନିଷକୁ ତାକୁ ପ୍ରକୃତରେ ବୁଝିବାକୁ ଚେଷ୍ଟା କର ଆଉ ତାକୁ ଭଲ ପାଇବା ଚେଷ୍ଟା କର। ଏମିତି ଦେବାକୁ ପଡ଼ିବ ବୋଲି ଫ୍ଲିଙ୍ଗ କରିଦେଉଛ, ପକାଇ ଦେଉଛ, ଦିଏ ଛାଡ଼, ଦେଉଛ, ଯାହା ହେଉଛି ହେଉଛି, ଚାଲ, ଯେ ଏ କଥା ନାହିଁ। ଏ କଥା ଷ୍ଟଡ଼ି କରିବାକୁ ଚାଲ। କାହିଁକିନା ଆଜି ସିନା ଆପଣ ଜାଣିବାକୁ ଯାଉନାହାନ୍ତି, ଆପଣ କହିଲେ ହଁ ଦେଇ ଦେଇ ପଳେଇ, ମୋର ଆଉ ସେ ଟ୍ରେନ୍ ନାହିଁ। କିନ୍ତୁ ସିଏ ଲୋକଟାର କ'ଣ କରୁଛି ନା ସେ ଅଭ୍ୟସ୍ତ ହେଇଯାଇଛି, ଗତାନୁଗତିକ ଧାରାରେ ସେ ଅଭ୍ୟସ୍ତ ହେଇଯାଇଛି। ସେ ସମସ୍ତଙ୍କୁ ମାଗିବ, ସବୁବେଳେ ମାଗିବ ଏବଂ ତାର ଇଏ ଯେଉଁ ଇଏ ନିଡ୍ସର ଶେଷ ନାହିଁ। ସେ ତାର ଧରି ନେଇଛି, ମୁଁ ଗୋଟେ ରହିବି। ତା ମାନେ କ'ଣ ହେବ? ଗୋଟେ ସାଇଫର ସୋସାଇଟି ତିଆରି ହେବ। ଯେମିତି ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ନିଏ, ଆପଣ ଯେମିତି କହେ, ଗୋଟେ ଲୋକଟା ଆସିଲା, ଭିକ ମାଗିବାକୁ ଆସିଲା। ତାକୁ ଗୋଟେ ଲୋକ କ'ଣ, ସେ ଯେଉଁ ଯାହାକୁ ମାଗେ ମାଗେ, ପ୍ରତିଦିନ ମାଗେ, ସେ ସେଠୁ ତାକୁ ଯାଇକିରି କହିଲା, ତାକୁ କହିଲା ଯେ ମାନେ ଗୋଟେ ଲୋକଟେ ଯାଉଥିଲା, କହିଲା, ତୁ ଗୋଟେ କାମ କରୁନୁ ନା କ'ଣ? ଭିକ ମାଗିବା ଗୋଟେ ଖରାପ ଜିନିଷ। କହିଲା, ତାହେଲେ କ'ଣ ଭଲ ଜିନିଷ କ'ଣ? କହିଲା, ତୁ ଗୋଟେ କାମ କରୁନୁ, ଯେଉଁ ଫୁଲ ଆଣିକିରି ଯଦି ଦୁଇ ଦୁଇଟା ଦିଅନ୍ତୁ, ତାହେଲେ ଲୋକ ନେଇକିରି କ'ଣ କରନ୍ତେ? ମନ୍ଦିର ପୂଜା କରନ୍ତୁ, ତାଥିରୁ କିଛି କିଛି ପଇସା ପାଆନ୍ତୁ, ଇଏ କରନ୍ତୁ, ଖୁସି ହୁଅନ୍ତୁ, ଲୋକ ଫୁଲଟା ପାଇକି ନେଇକି ଯାଆନ୍ତେ, ଫୁଲ ହାରଟା ପକେଇକି ଯାଆନ୍ତେ। ତେଣୁ ଏକଥା ହେଇଯାଆନ୍ତା। ସେ କଥା ଏକଥା ଶୁଣି ସାରିଲା ପରେ ସେ ଲୋକଟାକୁ ଲାଗିଲା, କହିଲା, ନା, ଇଏ ଯାହା କହୁଛି ଠିକ୍ ଅଛି। ତାପରେ ଫୁଲ ନେଇକିରି କ'ଣ କଲା? ହାର ନେଇକିରି କ'ଣ କଲା? ବିକିଲା, ଦୁଇ ପଇସା ପାଇଲା। ତାପରେ କିଛି ଦିନ ଗଲା ପରେ ସେ ଲୋକଟା ପୁଣି ଥରେ ଦେଖାହେଲା, କିନ୍ତୁ ରୂପ ବଦଳି ଯାଇଛି। ସେମାନେ ତାକୁ ଚିହ୍ନା ଅଚିହ୍ନା, ଇଏ ଲୋକ ଯିଏ ମାଗୁଥିଲା ସେ ଚିହ୍ନି ଯାଇଛି, କିନ୍ତୁ ସିଏ ଜାଣିପାରୁନି। ସେଠୁ ତାପରେ ଯାଇକିରି ପହଞ୍ଚିଲା, ତାକୁ ଯେତେବେଳେ ଫୁଲ ଆଣିଦେଲା, ସେ ଲୋକଟା ତାକୁ ଯିଏ କହିଥିଲା, ଆଡ଼ଭାଇସ୍ ଦେଇଥିଲା ଫୁଲ ତୋଳିବା ପାଇଁ, ସେ କହିଲା, ବାବୁ, ତୁ କ'ଣ କରୁଛୁ? ନା, ମୁଁ ଫୁଲ ତୋଳୁଛି। କହିଲା, ଫୁଲ ଏଣେ ତେଣେ ତୋଳୁଛୁ କ'ଣ? ତୁ ଯଦି ଗୋଟେ ଜାଗାରେ ଫୁଲ କିଛି ଯଦି ମନେକର ତୁ ନିଜେ ଫୁଲ ଗଛ ଲଗେଇ ଦିଅନ୍ତୁ, ତା ଦ୍ୱାରା ଆଉ ଟିକେ ତୋର ଲାଭବାନ ହୁଅନ୍ତା। ସେ ସେଠୁ ଗଲା, ସବୁ ତାକୁ ମନକୁ ପାଇଲା, ଯାଇକିରି ଫୁଲ ଗଛ ଲଗେଇଲା। ଲଗେଇକିରି ଗୋଟେ ଦିନ କ'ଣ କରୁଛି ନା ବଡ଼ ହେଇଯାଇଛି। ଏମିତି କିଛି ଦିନ ଗଲା ପରେ ସିଏ ତାର ଯାଉଛି, ଅନେକ ଦିନ ଚାଲିଯାଇଛି। ଯେଉଁ ଲୋକଟା ତାକୁ ଆଡ଼ଭାଇସ୍ ଦେଉଥିଲା, ସେ ଟ୍ରେନ୍ରେ ଯାଉଛି, ଇଏ ତାକୁ ସେଇ ସମୟରେ ଫୁଲ ଦେଉଛି। ସେଠୁ ତାକୁ ଯିଏ ସିଏ ଆଉ ଚିହ୍ନି ପାରୁନି। ଯିଏ କହିଥିଲା, ଯିଏ ଆଡ଼ଭାଇସ୍ ଦେଇଥିଲା, ସେ ତାକୁ ଚିହ୍ନି ପାରୁନି। ଇଏ ତାକୁ ଯାଇକିରି ପହଞ୍ଚିଲା, କହିଲା, ବାବୁ, ମୋତେ ଚିହ୍ନି ପାରୁଛ ନା? କିଏ ସେ? ତମେ କିଏ ସେ? ମୁଁ ଯେଉଁ ପ୍ରଥମେ କହୁଥିଲି ଅନେକ ଲୋକ ଦାନ କରୁଛନ୍ତି, ତା ପରବର୍ତ୍ତୀ ଅବସ୍ଥା ତାଙ୍କୁ ଭୁଲି ଯାଇଛନ୍ତି, କିନ୍ତୁ ସେ ଯେଉଁ ଜାଣିଛନ୍ତି, ସିଏ ସେଠୁ କ'ଣ କରୁଛନ୍ତି? ଯାଇକିରି କହୁଛନ୍ତି, ବାବୁ, ମୋତେ ଚିହ୍ନି ପାରୁଛ ନା ନାଇଁ? ମୁଁ ତୁମକୁ ଚିହ୍ନି ପାରୁନି। ନା, ତମେ ଯିଏ ମୁଁ ଯେତେବେଳେ ଭିକ ମାଗୁଥିଲି ମୋତେ କହିଥିଲ ଫୁଲ ତୋଳିବା ପାଇଁ, ଫୁଲ ତୋଳିଲା ବେଳେ କହିଥିଲ ଗଛ ଲଗାଇବା ପାଇଁ। ମୁଁ ଏବେ ଗଛ ଲଗେଇଛି, ବିରାଟ ବଗିଚା, ମୁଁ ନିଜେ ଗଛ ଫୁଲ ତୋଳୁଛି ଏବଂ ତାକୁ ବାହାରେ ନେଇକି ବିକ୍ରି କରୁଛି। ମୋ ଧନ ଅବସ୍ଥା ବଦଳିଗଲାଣି। ତେଣୁ ସେଇ ଯେଉଁ ଜିନିଷ କହୁଛନ୍ତି, ୟାର ଯେଉଁ କ'ଣ କାହାକୁ ସାହାଯ୍ୟ କରୁଛେ, କେମିତି ସାହାଯ୍ୟ କରୁଛେ, 50 ଟଙ୍କାଟା ଦେଇଦେବା କି 10 ଟଙ୍କାଟା ଦେଇଦେବା ତାର ପ୍ରଗତି ନୁହେଁ। ସେଇ ଯେଉଁ ପଦଟା ଯଦି କଥାଟା ମଧ୍ୟ ଗୋଟେ ଜାଗାରେ ଚାରିଟି ହେଇଯାଉଛି, କଥାଟା ଚାରିଟି ହେଉଛି, ଯିଏକି ଜଣଙ୍କର ଭାଗ୍ୟ ବଦଳାଉଛି। ଆଉ ଗୋଟେ ଲାଇନ୍ କହିବା, "Examine thyself without pity." ଆମେ ଭାରି ଗର୍ବ କରୁଛୁ, ଦେଇଦେଉଛୁ, ବଡ଼ ଭାରି ଦିଆଳିଆ ଲୋକ, ଏମିତି ସବୁ ଗୁଡ଼ା କ'ଣ କହୁଛୁ? ୱିଦାଉଟ୍ ପିଟି, ନିର୍ଦ୍ଦୟ ଭାବରେ ନିଜକୁ ପରୀକ୍ଷା କରିବା ଆରମ୍ଭ କର। Then thou wilt be more charitable and pitiful to others. ଯଦି ତୁମେ ପ୍ରକୃତରେ ତୁମେ କେଉଁ ଇଣ୍ଟେନସନ୍ ନେଇକରି ଦେଉଛ, କାହିଁକି ଦେଉଛ, ଦେବା ପଛରେ ଉଦ୍ଦେଶ୍ୟ କ'ଣ ଅଛି? ତେଣୁ ନିଷ୍ଠୁର ଭାବରେ, ନିର୍ଦ୍ଦୟ ଭାବରେ ତୁମେ ଅହଙ୍କାର ପାଇବା ପାଇଁ, ଫଟୋ ଉଠେଇବେ, ସେଲ୍ଫି ନେବା ପାଇଁ, ବାହାଦୁରୀ ନେବା ପାଇଁ, ନା ସ୍ୱର୍ଗକୁ ଯିବି ବୋଲିକିରି ଗୋଟେ ମାନେ ମୁଁ ଦାନ କରି ଚାଲିଛି, ନିଜକୁ ନିଷ୍ଠୁର ଭାବରେ କ'ଣ କର ନା ଏକ୍ଜାମିନ୍ କର। ତାପରେ ତୁମେ କ'ଣ କରିବ? ଯଦି ଜାଣିସାରିବ, ନିଜେ ବୁଝିସାରିବ, ଯଦି ତୁମ ଜୀବନର ମତଲବ ତୁମେ କ'ଣ ବୁଝିବା ଆରମ୍ଭ କରିବ, ତାପରେ ତୁମେ କ'ଣ କରିବା ଆରମ୍ଭ କରିବ? You will be କ'ଣ ହେଉଛନ୍ତି, ଯାହା କୁହନ୍ତି more charitable and pitiful to others. ସେତେବେଳେ ତୁମେ ଅଧିକ ବଦାନ୍ୟ ହେଇଯିବ, ଦାନଶୀଳ ହେଇଯିବ। ଆଉ କ'ଣ କରିବା ଆରମ୍ଭ କରିବ ନା ପିଟିଫୁଲ୍, ଅନେକ ପ୍ରତି ସଦୟ ମଧ୍ୟ ହେଇଯିବ। ତେଣୁ ସବୁଯାକ ଜିନିଷ ହେଉଛି ତୁମର ଆଟିଚ୍ୟୁଡ଼୍ ଉପରେ ନିର୍ଭର କରୁଛି। ଏନିୱେ, ଭଲ ଗୁଣ, ଦାନ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଦାନ କରିବା ପୂର୍ବରୁ ଭାବନ୍ତୁ, ନିଜକୁ ଷ୍ଟଡ଼ି କରନ୍ତୁ, ଅବଜର୍ଭ କରନ୍ତୁ, ଯେମିତି ଆପଣଙ୍କ ଚାରିପଟରେ କେହି ଯେମିତି ଦାନ ପାଇବା ପାଇଁ ଯେମିତି କିଛି ନଥିବେ। ଯାହା ହଉ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ପୁନର୍ବାର ଭେଟିବା। ବନ୍ଦେ ମାତରମ୍, ନମସ୍କାର।